ଶ୍ରୀମଦ୍ ଭାଗବତ ନବମ ସ୍କନ୍ଧ ପଞ୍ଚମ ଅଧ୍ୟାୟ। ଚକ୍ରରୁ ଦୁର୍ବାସା ରକ୍ଷଣ ପଞ୍ଚମ ଅଧ୍ୟାୟ ବର୍ଣ୍ଣନ। ଶ୍ରୀ ଶୁକବାଚ। ଏମନ୍ତେ ବିଷ୍ଣୁର ବଚନେ ଦୁର୍ବାସା ଗଲା ତୋଷ ମନେ। ତକ୍ଷଣେ ଅମ୍ବରୀଶ ପାଶେ, ତକ୍ଷଣେ ଅମ୍ବରୀଶ ପାଦେ ପଡ଼ିଲା ଜୀବନ ପ୍ରମାଦେ। ଚରଣ ତଳେ ତାକୁ ଦେଖେ ସମ୍ଭ୍ରମେ ଆସନ ଉପେକ୍ଷେ। ବିପ୍ର ଜୀବନ ରକ୍ଷା ଅର୍ଥେ କର ଅଞ୍ଜଳି ଦେଇ ମାଥେ। ସୁଦର୍ଶନ ମୁଖ ଚାହେଁ ଡାକ ଏ କର ତ୍ରାହେ ତ୍ରାହେ। ଅମ୍ବରୀଶ ଉବାଚ। ଭୋ ଚକ୍ର ତୋ ମହିମା ଯେତେ, କେ ମୁଖେ କହିପାରେ ତେତେ। ତୁ ଅଗ୍ନି ତୁ ଆଦିତ୍ୟ ସୋମ, ସର୍ବଜ୍ୟୋତିଙ୍କ ସୂକ୍ଷ୍ମ ଧାମ। ତୁ ଆପ କ୍ଷିତି ବାୟୁ ରୂପେ, ବ୍ୟୋମ ପ୍ରକାଶେ ସର୍ବବ୍ୟାପୀ। ତୁ ତନ ମାତ୍ର ଇନ୍ଦ୍ରିଗଣ, ବିରାଜ ପୁରୁଷ କାରଣ। ଭୋଚକ୍ର ତୋତେ ନମସ୍କାର, ସ୍ୱଭାବେ ତୁ ସହସ୍ର ଅର। ବିଷ୍ଣୁର ନିଜ ପ୍ରିୟ ତୁହେ, ତୋ ଭାବ ନ ଜାଣନ୍ତି କେହି। ସକଳ ଶସ୍ତ୍ର ତେଜ ହରୁ, ତୋର ମହିମା ମହାମେରୁ। ତୁ ଲୋକପାଳ ସର୍ବ ଆତ୍ମା, ତୁ ତେଜ ପୁରୁଷ ମହାତ୍ମା। ତୁ ସର୍ବଧର୍ମ କର୍ମ ହେତୁ, ଅଧର୍ମ କୂଳ ଧୂମକେତୁ। ତ୍ରୈଲୋକ୍ୟପାଳ ଶୁଦ୍ଧ ଚେତା, ମନହୁ ବେଗ ବଳବନ୍ତା। ତୋର ନିଜ ତେଜ ତ୍ରାସେ, ସଂସାର ଘୋର ତମ ନାଶେ। ଶ୍ରୁତି ତ ମହିମା ନ ଜାଣେ, କେବଳ ପ୍ରକାଶ ପ୍ରମାଣେ। ସଦ ଅସଦ ରୂପ ତୋର, ବ୍ରହ୍ମା ଶିବଙ୍କୁ ଅଗୋଚର। ଦାନବ ବଳେ ନର ହରି, ତୋତେ ପେଶନ୍ତି ବେଗ କରି। ତୁ ଦୈତ୍ୟ ବଳ ମଧ୍ୟେ ପଶେ, ସକଳ ନିଜ ତେଜେ ଧ୍ୱଂସେ। ଅସୁର ରଣେ ତୋର ତେଜ, ଦେଖି କମ୍ପଇ ଗ୍ରହ ରାଜ। ଏଣୁ ଜଗତ ତ୍ରାଣ ଅର୍ଥେ, ଖଳ ବିନାଶେ ଧରି ହସ୍ତେ। ତୋ ବଳେ ବଳି ଗଦାଧର, ତୁ ଏବେ ମୋତେ ତ୍ରାହି କର। ଏ ବିପ୍ରକୁଳ ଦେବ ମୋର, ଏହା ଜୀବନ ରକ୍ଷା କର। ମୁଁ ଯେବେ ଦାନ ଯଜ୍ଞ କରେ, ସ୍ୱଧର୍ମ ମାର୍ଗକୁ ଆଚରି। ବ୍ରାହ୍ମଣ ଚରଣ କମଳେ, ଯେବେ ସେବନ ମୋର କୂଳେ। ଯେବେ ଗୋବିନ୍ଦ ପ୍ରୀତ ମୋତେ, ମୁଁ ଯେବେ ଦେଖେ ସର୍ବଭୂତେ। ଏ ଧର୍ମେ ଯେବେ ମୋର ଦୀକ୍ଷା, ଦ୍ୱିଜର ହେଉ ପ୍ରାଣ ରକ୍ଷା। ଶ୍ରୀ ଶୁକବାଚ। ହେମନ୍ତ ଶୁଣି ତା ବଚନ, ବିଷ୍ଣୁର ଚକ୍ର ସୁଦର୍ଶନ। ତକ୍ଷଣେ ନିଶାକର ପ୍ରାୟ, ଶୀତଳ ଲାଗେ ବିପ୍ରଦେହେ। ଦୁର୍ବାସା ଜୀବନ ପାଇଲା, ସନ୍ତୋଷେ ଚକ୍ରକୁ ଚାହିଁଲା। ଚକ୍ରକୁ ନମସ୍କାର କରି, ବୋଲେ ନୃପତି କର ଧରି। ଦୁର୍ବାସା ଉବାଚ। ଦେଖ ଅନନ୍ତ ଦାସଙ୍କର ମହାମହିମା ଅଗୋଚର। ଅପରାଧ କଲେ ହେ ସହନ୍ତି, ବିଷ୍ଣୁକୁ ସର୍ବଦେହେ ଚିନ୍ତି। ସାଧୁ କି ଅବା ନ ଉପେକ୍ଷେ, ହରି ସକଳ ଦେହ ଦେଖେ। ଯାହାର ନାମ ସ୍ମୃତି ମାତ୍ରେ, ଦୂରିତ ନର ହଇ ଗାତ୍ରେ। ସେ ତୀର୍ଥ ପଦ ଦାସ ଯେତେ, ଦୁଃଖ ନାଶନ୍ତି ଏ ଜଗତେ। ଯେଣୁ ରଖିଲୁ ମୋ ଜୀବନ, ତୋର ମହିମା ଧନ୍ୟ ଧନ୍ୟ। ହେମନ୍ତ ବିପ୍ରମୁଖୁ ଶୁଣି, କପାଳେ ଦେଇ ବେନି ପାଣି। ବୋଲେ ଦୁର୍ବାସା ମୁଖ ଚାହିଁ, ଭୋ ବିପ୍ର କର ମୋତେ ତ୍ରାହି। ତୁ ଯେ ଅତିଥି ମୋର କୂଳେ, ମିଳିଲୁ ପାରଣାର ବେଳେ। ପାରଣା ଭୟେ ମୁଁ ଗୁପତେ, ଅପରାଧ କଲି ଦୁଷ୍ଟ ଚିତେ। ସେ ଅପରାଧ ମନ ଧର, ପାରଣା ମୋର ଗୃହେ କର। ହେମନ୍ତ ରାଜାର ବଚନେ, ପାରଣା କଲେ ତୋଷ ମନେ।
କଲ୍ୟାଣ କରି ଅମ୍ବରୀଶେ ଅନେକ ମନର ସନ୍ତୋଷେ ତକ୍ଷଣେ ଶୂନ୍ୟ ମାର୍ଗେ ଗଲେ, ବ୍ରହ୍ମାର ଭୁବନେ ମିଳିଲେ। କହିଲେ ଅମ୍ବରୀଶ ବାଣୀ, ବ୍ରହ୍ମା ସନ୍ତୋଷ ତାହା ଶୁଣି ରାଜାକୁ କଲେ ଧନ୍ୟ ଧନ୍ୟ। ଏବେ ତୁ ଶୁଣ ହୋ ରାଜନ, ସେ ଅମ୍ବରୀଶ ଦଣ୍ଡଧାରୀ ପୁତ୍ରକୁ ରାଜେ ରାଜା କରି ହରି ଚରଣେ ମନ ଦେଇ ପଶିଲା ଘୋର ବନେ ଯାଇ। ପ୍ରାଣ ଛାଡ଼ିଲା ତପ ବଳେ, ପଶିଲା ବିଷ୍ଣୁର ମଣ୍ଡଳେ। ସେ ଅମ୍ବରୀଶର ଆଖ୍ୟାନ ଯେ କରେ ଶ୍ରବଣ କୀର୍ତ୍ତନ, ହରି ଚରଣେ ମନେ ଚିନ୍ତି ଅନ୍ତେ ସେ ଗୋବିନ୍ଦ ପସନ୍ତେ। ବୋଲଇ ବିପ୍ର ଜଗନ୍ନାଥ ନବମ ସ୍କନ୍ଧେ ଭାଗବତ ଅମୃତ ରସମୟ ବାଣୀ, ଭକତ ମହିମା ବଖାଣି। ସୁଜନେ ଅମ୍ବରୀଶ ବାଣୀ ସଂସାରୁ ତର ଏହା ଶୁଣି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ଥାଉ ନିରନ୍ତରେ, ମନ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ନବମ ସ୍କନ୍ଧେ ଅମ୍ବରୀଶୋପାଖ୍ୟାନଂ ନାମ ପଞ୍ଚମୋଧ୍ୟାୟ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।